ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ହେବ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଉ କିଛି ସମୟ ଭିତରେ ସେଠାରେ ପହଞ୍ଚିବେ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ପ୍ରକାରର ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି ଏବଂ ପୁରା ବ୍ୟବସ୍ଥା ଯାହା ରହିଛି, ଆଉ କିଛି ସମୟ ଭିତରେ ଭୂମି ପୂଜନ କାର୍ଯ୍ୟକ୍ରମ ହେବ ଏବଂ ତାପରେ ପରେ ଯାହା ଦୀର୍ଘ ଦିନର ଦାବି ରହି ଆସିଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି Doctor Narayan Rao, Professor of History। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କହିପାରିବା ଯେ ଦୀର୍ଘ ଦିନର ଦାବି ରହିଥିଲା ଏବଂ ତା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ଶିଳାନ୍ୟାସ ହେବ ଏବଂ ଭୂମି ପୂଜନ ହେବ। କିଭଳି ଦେଖୁଛନ୍ତି, ଓଡ଼ିଆ ଜାତି ପାଇଁ ଏବଂ ପ୍ରତିଟି ଓଡ଼ିଆ ପାଇଁ କେତେ ଗର୍ବର ଏବଂ ଗୌରବର ବିଷୟ ଆମେ କହିପାରିବା, ଡକ୍ଟର ରାଓ?
ଆଜି ବଡ଼ ଆନନ୍ଦର ଏବଂ ଗୌରବର ବିଷୟ ଯେ 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହ ଓଡ଼ିଶାରେ ଯେଉଁ ହେଇଥିଲା ଏବଂ ତାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ଏହା ଅତ୍ୟନ୍ତ ବ୍ୟାପକ ଥିଲା ଏବଂ ଏହି ଐତିହାସିକ ପାଇକ ବିଦ୍ରୋହକୁ ବର୍ତ୍ତମାନ ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଯେଉଁ ସ୍ୱୀକୃତି ଓ ମାନ୍ୟତା ମିଳିଛି, ଏହା ଓଡ଼ିଆ ଜାତି ପାଇଁ ଏକ ଗର୍ବର ବିଷୟ। ପାଇକ ବିଦ୍ରୋହ ବିଷୟରେ ଜାଣିବା ପୂର୍ବରୁ ଆମେ ପାଇକ ସଂସ୍କୃତି ବା ପାଇକ ପରମ୍ପରା ବିଷୟରେ ମଧ୍ୟ କିଛି ଅବଗତ ହେବା ଉଚିତ। 1648 ଖ୍ରୀଷ୍ଟାବ୍ଦରୁ ଗୋଟିଏ ବହି ଯେଉଁ ଲେଖା ହେଇଥିଲା ପାଇକ ଖେଦା, ଚମ୍ପତି ରାୟଙ୍କ ଦ୍ୱାରା, ସେଇ ପାଇକ ଖେଦାରେ ବିସ୍ତୃତ ବିବରଣୀ ରହିଛି, କେତେ ପ୍ରକାରର ପାଇକ ଅଛନ୍ତି। ଏହା କେବଳ ଲ୍ୟାଣ୍ଡେଡ଼ ମିଲିସିଆ ବା ଜମି ଆଧାରିତ ନଥିଲା ଏବଂ କୌଣସି ଗୋଟେ ବର୍ଗର, ସମାଜର କୌଣସି ଗୋଟେ ବର୍ଗର ଭିତରେ ସୀମିତ ନଥିଲା। ଏହା ବ୍ୟାପକ ଥିଲା। ଏଥିରେ ସବୁ ବର୍ଗର ଲୋକମାନେ ସାମିଲ ହେଇପାରୁଥିଲେ, ଯେଉଁମାନଙ୍କର ଦକ୍ଷତା ଥିଲା। ଏବଂ ଏଇ ପାଇକମାନଙ୍କର ଯେଉଁ ବିବରଣୀ ରହିଛି, ସେଥିରେ ଅନ୍ଧାରୁଆ ପାଇକ ଅଛନ୍ତି, ଘେରୁଆ ପାଇକ ଅଛନ୍ତି, ଛେକା ପାଇକ ଅଛନ୍ତି, ଭେଦା ପାଇକ ଅଛନ୍ତି, ତାପରେ ରଥ ପାଇକ ଅଛନ୍ତି, ଧ୍ୱଜା ପାଇକ ଅଛନ୍ତି, ବୋତ ପାଇକ ଅଛନ୍ତି, ତାପରେ ଆମର ପୋତ ପାଇକ ଅଛନ୍ତି। ଏଇସବୁ ଯେଉଁ ବିଭିନ୍ନ ବର୍ଗର ସବୁ ଯେଉଁ ବର୍ଗୀକରଣ ହେଇଥିଲା, ତାହା ନିଶ୍ଚିତ ଭାବରେ ଓଡ଼ିଶାର ସମର କୁଶଳତା ଉପରେ ଆଲୋକ ପ୍ରତିପାତ କରୁଛି। ଏବଂ ଆମେ ଦେଖୁଛେ ଯେ ଗୋଦାବରୀଶ ମହାପାତ୍ର ତାଙ୍କର ଯେଉଁ ବହିରେ ଲେଖିଛନ୍ତି ଯେ ପାଇକ ବିଦ୍ରୋହ, ପାଇକର ଯେଉଁ ଯୁଦ୍ଧଯାତ୍ରା, ସେଥିରେ ଯୋଗାଣିଆ ଥିଲେ, ସେଥିରେ ରୋଷେଇଆ ଥିଲେ, ସେଥିରେ ଯେଉଁମାନେ
ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ ଡକ୍ଟର ରାଓ। ନିହାତି ଭାବରେ ସେ ଯୁଦ୍ଧ ଯାତ୍ରା ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏଠି କହି ରଖୁଛି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯାଇ ସେଠି ପହଞ୍ଚି ସାରିଛନ୍ତି ଏବଂ ବରୁଣେଇ ପାହାଡ଼ ନିକଟରେ ଯେଉଁଭଳି ଭାବରେ ଓଡ଼ିଆ ଜାତି ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କାର୍ଯ୍ୟକ୍ରମରେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସିଧା ଚିତ୍ର ଦେଖୁଛନ୍ତି, ଯାହା କୁହାଯାଉଥିଲା କିଛି ସମୟ ଭିତରେ ଯାଇ ପହଞ୍ଚିବେ, ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଡକ୍ଟର ରାଓ ଆଲୋଚନା ପାଇଁ। ଯୁଦ୍ଧ ଯାତ୍ରା ସମ୍ପର୍କରେ ଆପଣ କହୁଥିଲେ, ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ବହି ରହିଛି ସେଥିରେ ଯୁଦ୍ଧ ଯାତ୍ରା ସମ୍ପର୍କରେ ଆପଣ କହୁଥିଲେ।
ଏଇ ଯେଉଁ ପାଇକ ବିଦ୍ରୋହର ବିବରଣୀ ରହିଛି, ସତେ ଯେମିତି ଗୋଟିଏ ଜାତିର ସମର ବାହିନୀ ଯୋଗ ଦେଲା ପରି ମନେ ହେଉଛି। ଏବଂ ମାୟାଧର ମାନସିଂହ ମଧ୍ୟ ତାଙ୍କର ବହିରେ ଓଡ଼ିଆ ଲିଟରେଚରରେ ଲେଖିଛନ୍ତି ଯେ ଭାରତୀୟ ସାହିତ୍ୟରେ ଯଦି କୌଣସି ସାମରିକ ଦସ୍ତାବିଜ ରହେ, ତେବେ ଏଇ ପାଇକ ବିଦ୍ରୋହ ବା ପାଇକ ଖେଦାଟା ରହିବା ଉଚିତ। ଏବଂ ବରୁଣେଇ ପାଖରେ ଏଇ ସ୍ଥାନଟି ନିରୂପଣ କରାଯାଇଛି, କାରଣ ମାନେ ଖୋର୍ଦ୍ଧାରେ ଯେତେବେଳେ ଭୋଇବଂଶ ସ୍ଥାପିତ ହେଲା ଏବଂ ଭୋଇବଂଶ ତାର ରାଜତ୍ୱ ଆରମ୍ଭ କଲା, ଏଇ ଖୋର୍ଦ୍ଧାରେ ହିଁ ତାଙ୍କର ଗଡ଼ ଥିଲା ଏବଂ ଏହା ବହୁତ ବିସ୍ତୃତ ଥିଲା, 15,000 କିଲୋମିଟର ପର୍ଯ୍ୟନ୍ତ ରହିଥିଲା ତାର ସ୍ଥାନ ଏବଂ ଏହା ସହିତ 72ଟା ଗଡ଼ ଥିଲା, 129ଟା କିଲା ଥିଲା। ଏଇ ସବୁ ବିଷୟକୁ ନେଇକରି ଯେଉଁ ସ୍ୱାଧୀନତା ଗଜପତି ରହିଥିଲେ ଯେ ଜଗନ୍ନାଥଙ୍କର ପ୍ରଥମ ସେବକ ହିସାବରେ ଏବଂ ଚଳନ୍ତି ଠାକୁର ହିସାବରେ, ୟାର ମଧ୍ୟ ଓଡ଼ିଆ ମାନସିକତାରେ ବ୍ୟାପକତା ରହିଥିଲା। ମାନସିକତାର ତାର ଯେ ଗୋଟେ ପ୍ରକାର ଯେଉଁ ୟୁନିଟି, ଯେଉଁ ପ୍ରକାର ଗୋଟେ ପ୍ରକାର ମିଶ୍ରଣ ଯେଉଁ ପ୍ରକାର ରହିଥିଲା, ସେଇଟାକୁ ମଧ୍ୟ ଆମେ ନେବା, ଆମେ ଅବଲୋକନ ଆମେ ନେବାଟା ଉଚିତ। ଏବଂ ଯେତେବେଳେ 13 ବର୍ଷ କାଳ ଭାରତ ଏଇ ଓଡ଼ିଶା ଯେତେବେଳେ ଶାସିତ ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା, ସେତେବେଳେ 13 ବର୍ଷର ଶାସନ ମଧ୍ୟରେ ଏହା ତାର ପ୍ରତ୍ୟେକ ଇନୋଭେଟିଭ ଯେଉଁ ପ୍ରକାର ରାଜସ୍ୱ ନୀତି ହେଉ ବା କଉଡ଼ି ବଦଳରେ ସିକ୍କା ହେଉ ବା ଲବଣ ଏକଚାଟିଆ ବ୍ୟବସାୟ ହେଉ ବା ଆଦିବାସୀମାନଙ୍କର ଜଙ୍ଗଲ ଅଧିକାରକୁ ନଷ୍ଟ କରିବାର ହେଉ, ଏଇସବୁ ଭିତରେ ସମସ୍ତଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଆସିଥିଲା ଏବଂ ଏଇଟା ହିଁ ହେଉଛି ପ୍ରକୃତ ଜାତୀୟତାବାଦ।
ନିହାତି ଭାବରେ 200 ବର୍ଷର ସ୍ମୃତିକୁ ଉଜ୍ଜୀବିତ କରୁଛି ଆଜିର ଦିନ। ଏବଂ ନିହାତି ଭାବରେ ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ ଡକ୍ଟର ରାଓ। ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ରାମନାଥ କୋବିନ୍ଦ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚି ସାରିଛନ୍ତି ଷ୍ଟେଜ ଉପରେ ଏବଂ ସେଠାରେ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯାହା ବର୍ତ୍ତମାନର ଚିତ୍ର ରହିଛି ଏବଂ ଆଉ କିଛି ସମୟ ଭିତରେ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ଭୂମି ପୂଜନ ମଧ୍ୟ ରହିଛି। ଡକ୍ଟର ରାଓ, ଯେମିତିକି ଆପଣ ଆଲୋଚନା କରୁଥିଲେ ଯେ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଏବଂ ଯେତେବେଳେ କି ଆମେ ଇତିହାସ କଥା କହିବା, ଆପଣ ଇତିହାସକୁ ଅନେକ ବିଶେଷ ଭାବରେ ଅଧ୍ୟୟନ କରିଛନ୍ତି, ତେବେ ଓଡ଼ିଶା ପାଇଁ କେତେ ବଡ଼ ଐତିହାସିକ ଦିନ କହିପାରିବା ଯଦି ଏହାର ଶିଳାନ୍ୟାସ କାର୍ଯ୍ୟକ୍ରମ ଯେମିତିକି ରହିଛି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ଏଠାରେ ପହଞ୍ଚିଛନ୍ତି?
ଏଇ ପାଇକ ବିଦ୍ରୋହ ଯେତେବେଳେ 1817 ଖ୍ରୀଷ୍ଟାବ୍ଦରେ ଅନୁଷ୍ଠିତ ହେଲା, ଆମର କନ୍ଧମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଏହାର ତାତ୍ପର୍ଯ୍ୟ ରହୁଛି ଯେ ଶ୍ରୀକର ଭଞ୍ଜଙ୍କୁ ଗାଦିରେ ଫେରି ଆଣିବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା କନ୍ଧମାନଙ୍କ ଦ୍ୱାରା, ସେଇଥିପାଇଁ ସେମାନେ ବ୍ରିଟିଶ ବିରୁଦ୍ଧରେ ଅଭିଯାନ, ଯୁଦ୍ଧ ଅଭିଯାନ କରିଥିଲେ ଏବଂ ତାଙ୍କର ପ୍ରକୃତ ଲକ୍ଷ୍ୟ ଥିଲା ଯେ ତାଙ୍କର ଯେଉଁ ଜଙ୍ଗଲ ଅଧିକାର ତାକୁ ଯେଉଁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଆଦିବାସୀମାନେ ମଧ୍ୟ କହୁଥିଲେ ଯେ ମରିବେ ପଛେ, ମୁଁ ମରିବି ପଛେ ରଣେ, ମୋ ପଛେ ଅଛନ୍ତି ପଣେ। ଏଇ ପ୍ରକାର ମୁଁ ବାଉଁଶ କାଠି ଭଳିଆ, ବାଉଁଶ ଗଛ ଭଳିଆ ମୁଁ ଭାଙ୍ଗିଯିବି ସିନା, କେବେ ନଇଁବି ନାହିଁ ଏବଂ ମୋରି ମରିବା ପରେ ମଧ୍ୟ ମୋର ରକ୍ତ ଉପରେ ମଧ୍ୟ କେତେ କେତେ ବାଉଁଶ ଗଛ ଉଠି ଆସିବ। ଏହି ପ୍ରକାର ମନୋବୃତ୍ତି ନେଇକରି ଯେଉଁ ବ୍ୟାପକତା ସୃଷ୍ଟି ହେଇଥିଲା, ତାହା ନିଶ୍ଚିତ ଭାବରେ ଗର୍ବର ବିଷୟ ଏବଂ ଓଡ଼ିଶାର ଅସ୍ମିତାର ଇଏ ହେଉଛି ପ୍ରଥମ ପରିଚୟ। ଏବଂ ଏହି ପାଇକମାନଙ୍କୁ ଏକତ୍ରିତ କରିଥିଲେ 1804 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଯୁଦ୍ଧ ହେଇଥିଲା ଜୟରାଜଗୁରୁଙ୍କ ନେତୃତ୍ୱରେ, ସେମାନେ ସଂଗଠିତ ହେଇପାରିଥିଲେ ଏବଂ ସେହି ସଂଗଠିତ ପାଇକମାନଙ୍କୁ ନେଇକରି ବର୍ତ୍ତମାନ 1817 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାରଙ୍କର ପ୍ରତ୍ୟେକ ପଲିସି ବିରୁଦ୍ଧରେ, ପ୍ରତ୍ୟେକ ନିୟମ ବିରୁଦ୍ଧରେ ଯେଉଁ ବ୍ୟାପକ ଅସନ୍ତୋଷ ଜାଗ୍ରତ ହେଲା, ତାକୁ କେନ୍ଦ୍ରୀଭୂତ କରିକିରି ବକ୍ସି ଜଗବନ୍ଧୁ ଏହାର ନେତୃତ୍ୱ ନେଇଥିଲେ ଏବଂ ଏହା ଅତି ବ୍ୟାପକ ଥିଲା। ବ୍ୟାପକ ଏଇ ପ୍ରକାରରେ ଯେ ପୁରୀଠୁ ଆରମ୍ଭ କରି ଖୋର୍ଦ୍ଧା ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହା ବ୍ୟାପିଥିଲା ଏବଂ ବ୍ରିଟିଶ ସରକାର ବିରୁଦ୍ଧରେ ଏଇଟା ଥିବା ଦୃଷ୍ଟିରୁ ଆମେ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଇଚ୍ଛା କରୁଛେ, ଚେଷ୍ଟା କରିଛେ। କାରଣ ଅନ୍ୟ କେତେ ଗୁଡ଼ିଏ ବିଦ୍ରୋହ ମଧ୍ୟ ହେଇଛି।
ଆଜ୍ଞା, ସିପାହୀ ବିଦ୍ରୋହ କଥା ସାମ୍ନାକୁ ଆସେ। ସିପାହୀ ବିଦ୍ରୋହ କଥା କୁହାଯାଉଥିଲା ଯେ 1857 ମସିହା, କିନ୍ତୁ ଯେତେବେଳେ ପାଇକ ବିଦ୍ରୋହ କଥା କହିବା, ଏଇ ପାଇକ ବିଦ୍ରୋହର ଆଭାସ କେବେଠୁ?
ସେଇଟା ହେଉଛି ପାଇକ ବିଦ୍ରୋହ ଯେତେବେଳେ ହେଲା ଏବଂ ଆଶ୍ଚର୍ଯ୍ୟ ବିଷୟ ଯେ ଯଦିଓ ବକ୍ସି ଜଗବନ୍ଧୁଙ୍କର ଅନୁଚରମାନେ ବନ୍ଦୀ ହେଲେ ଏବଂ କେତେ ଇଏ ହେଲେ, କିନ୍ତୁ ଦୀର୍ଘ 8 ବର୍ଷ ଧରି ବକ୍ସି ଜଗବନ୍ଧୁଙ୍କୁ ସେମାନେ ଧରିପାରିଲେ ନାହିଁ। ସେ ଆତ୍ମଗୋପନ କରି ଚାଲିଲେ ଏବଂ ଆତ୍ମଗୋପନ ସମୟରେ ମଧ୍ୟ ବ୍ରିଟିଶ ସରକାରକୁ ଧମକ ଦେଇ ଚାଲିଲେ। ବ୍ରିଟିଶ ସରକାର ଶେଷରେ ବୁଝିପାରିଲା ଯେ ଯିଏ ନେତୃତ୍ୱ ନେଇଛି ତାକୁ ଯଦି ଆମେ ବନ୍ଦୀ କରିପାରିନେ, ତାକୁ ଯଦି ଆମେ ଅକ୍ତିଆରକୁ ଆଣିପାରିନେ, ତେବେ ଏ ବିପ୍ଳବର ସମାପନ ହେଇପାରିବ ନାହିଁ।